ଶୁଭ ସକାଳ ପିଲାମାନେ। ଆଚ୍ଛା, ସମସ୍ତେ ଖାଇକି ଆସିଛ? ହଁ। ଆଉ ଆମେ ପଢିଥିଲେ ପ୍ରଥମେ ଅ ଆ ପଢିଥିଲେ। କଣ ପଢିଥିଲେ? ଓଡ଼ିଆ ବର୍ଣ୍ଣମାଳା ଅ ଆ ପଢିଥିଲେ। ସେଦିନ ମୁଁ କହିଥିଲି ଓଡ଼ିଆ ବର୍ଣ୍ଣମାଳା କେତେଟା କହିଥିଲି, ମନେ ଅଛି? କେତେଟା? 48ଟା। କେତୋଟି? Very good. ତାପରେ ସମସ୍ତଙ୍କୁ ଅ ଆ ଶିଖା ହେଇଥିଲା, ମନେ ଅଛି ସମସ୍ତଙ୍କର? ମନେ ଅଛି? ଅ ଠାରୁ ଲ ଯାଏ ବୋଲା ହେଇଥିଲା ବି ମନେ ଅଛି? ହଁ, ଭେରି ଗୁଡ। ଆଜି ଆମେ କଣ ପଢିବା? ଆଜି ଆମେ ପଢିବା ପରବର୍ତ୍ତୀ ଅକ୍ଷର। କଣ ପଢିବା? ଯେମିତିକି ଅ ପରେ କଣ, ଆ ପରେ କଣ, ତାର ପରବର୍ତ୍ତୀ ଅକ୍ଷରଟି କଣ। କଣ ପଢିବା ଆମେ? ପରବର୍ତ୍ତୀ ଅକ୍ଷର। ଆଉ ପ୍ରଥମ ଶବ୍ଦର ତା ଯୋଉ ପ୍ରଥମ ଅକ୍ଷରର ତା ପର ଅକ୍ଷରଟି କଣ, ବୁଝିପାରିଲ ସମସ୍ତେ? ଯାହାକୁ ଡାକିବି ସମସ୍ତେ ଆସିକି ଶୂନ୍ୟ ସ୍ଥାନ ପୂରଣ କରିବ, ହେଲା? ଯାହା ଲେଖା ହେଇଛି ତା ପରବର୍ତ୍ତୀ ଅକ୍ଷରଟି ଲେଖିବ। କୋଉମାନଙ୍କୁ ସବୁ ଆସିବ ହାତ ଟେକିଲ, ଅ ଠାରୁ ଲ ଯାଏ। ହଁ, ସମସ୍ତଙ୍କୁ ଆସିବ। ଆଚ୍ଛା, ତମେ ଆସିଲ ଝିଅ, ଆସ, ଲେଖିଲ ଫାଷ୍ଟ ଉପରଟା। Very good. ତାପରେ ଆଉ କାହାକୁ ଆସିବ ହାତ ଟେକିଲ? ଆଉ କିଏ ଆସିବ? ହଁ, ତମେ ଆସିଲ ପୁଅ, ଆସ। ତାପରଟା ଲେଖିଲ। ଏଇଟା କଣ ଲେଖା ହେଇଛି? ତାପରେ ଏଟା କଣ ଲେଖିଲ ତମେ? ଖ। Very good. ତାପରେ କିଏ ଆସିବ? ଶୁଭଶ୍ରୀ ମା ଆସିଲ। ତମେ ଆସିବ, ରୁହ ରୁହ, ସିଏ ଆସ, ସିଏ ଆସ, ତାପରେ ତମେ ଆସ। ଆସ, ନିଅ। ଏଟା କଣ ଲେଖା ହେଇଛି? ବ। ବ ପରେ କଣ ହବ? ଭେରି ଗୁଡ, ତାଳି ମାର। ଆଚ୍ଛା, ତାପରେ କିଏ ଆସିବ? ତମେ ଆସ, ନିଅ। ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି? କଣ ଲେଖା ହେଇଛି? ଅ ଆର ବର୍ଣ୍ଣମାଳାରେ ଏଇଟା କଣ? କୋଉ ବର୍ଣ୍ଣ ଇଏ? କୋଉ ଅକ୍ଷର? ର। ର ପରେ ଭୁଲି ଯାଅ। ର, ତାପରେ ତାପର ପର ଅକ୍ଷର କଣ? ର ପରେ ଭୁଲି ଯାଅ। ନାଇଁ ନାଇଁ, ର ତାପରେ ମ ଜ ର, ତାପରେ କଣ ହବ? ମନେ ନାହିଁ? ହଉ, ତମେ ଯାଅ, ଆଉ ଜଣେ ଆସ। ଆସ। ମାମା ଆସିଲ, ତମେ ଆସ। ସାଇ ଯୋଉ ଈଶାନୀ ଆସ। ନିଅ, ଲେଖିଲ। ର ପରେ କଣ? Very good. ଏଟା କଣ? ଳ। କଣ? ଳ। Very good. ତାପରେ ତମେ ଆସିଲ ସାଇ ପଲ୍ଲବୀ, ଆସ। ଏଇଟା କଣ ଲେଖା ହେଇଛି? କଣ ଲେଖା? ଜ। କୋଉ ଜ? ବର୍ଗେ ଜ। ତାପରେ? Very good. ତାପରେ କିଏ ଆସିବ? ହାତ ଟେକ। କିଏ ଆସିବ? ପ୍ରଜ୍ଞା ଆସିବ? ଆସ। ନିଅ, ୟା ପର ସବୁ ଅକ୍ଷରଟା ଲେଖ। ୟା ପର ଅକ୍ଷର ଏଟା କଣ ଲେଖା ହେଇଛି? ମ। ମ ପର ଅକ୍ଷର ଏଟା କଣ ଲେଖିଲ ତମେ? ଏଟା କୋଉ ଜ? ଏଟା ବର୍ଗେ ଜ, ଏଇଟା ଅନ୍ତସ୍ଥ ଜ। Very good. ତମେ ଆସିଲ, ଆସ, ଲେଖିଲ। ସେଟା କଣ ହବ? ପୂରଣ କର। କଣ ଲେଖା ହେଇଛି ଏଇଟା? ୱ। ୱ ପର ସବୁ ପର ଅକ୍ଷର କଣ ଲେଖ। ୱ ପରେ ଏଇଟା କଣ ଲେଖିଲ ତମେ? ତାଲବ୍ୟସ। କଣ ଏଇଟା? ତାଲବ୍ୟସ। ବସ। ତାଙ୍କ ପାଇଁ ତାଳି ମାର। ତାପରେ ଆଉ କିଏ ଆସିବ? ଆଉ କିଏ ଆସିବ? ଖୁସି ଆସିବ ତମକୁ? ଆୟୁଷ ଆସିଲା, ଆୟୁଷ ଆସ। ଏଟା କଣ ଲେଖା ହେଇଛି? ଏଟା କଣ ଲେଖା ହେଇଛି? ଣ ନୁହେଁ, ଏଟା କଣ? ନାଇଁ ନାଇଁ ନାଇଁ, ଏଟା କଣ ଲେଖା ହେଇଛି ଦେଖ, କେମିତି ଲେଖା ହେଇଛି ପ୍ରଥମେ। ଏଟା କଣ ଲେଖା ହେଇଛି? ଣ ନୁହେଁ, ଣ ନୁହେଁ, ୱ, ତାଲବ୍ୟସ। ତାପରେ ପର ଅକ୍ଷର ୱ, ତାଲବେଶ, ତାପରେ ମୂର୍ଧନ୍ୟ ଷ। କଣ ଲେଖ? ମୂର୍ଧନ୍ୟ ଷ ଲେଖ। ମନେ ନାହିଁ? ମୂର୍ଧନ୍ୟ ଷ। ମୂର୍ଧନ୍ୟ ଷ କେମିତି? ସେମିତି ନାହିଁ, ପ ଭଳିଆ, ପ ଭଳିଆ କରି ପେଟରେ ଗାର ଲେଖ। ପ ଭଳିଆ କର, ପେଟରେ ଗାର। ପ ପ ପ, ଓଲଟା ହେଲା ଦେଖ, ଏମିତି ସେମିତି ନାହିଁ। ଦେଖ, ସମସ୍ତେ ଦେଖ ଏଇଠି। ତାଲବେଶ। ତାଲବେଶ ପରେ କାହାକୁ ଆସିବ? କାହାକୁ ଆସିବ? ଲେଖିଲ କଣ? ଯା ବସ ତ, ଲେଖିଲ। Very good. ତାପରେ ଲାଷ୍ଟଟା କିଏ ଫିଲ୍ଅପ୍ କରିବ? ଆସିବ? ଆସିବ ତମକୁ? ଆସିବ? ଆସ, ନିଅ, ଦେଖ। ହଁ, ଏଇଟା କଣ ଲେଖା ହେଇଛି? ଝ ନୁହଁ, ଏଇଟା କଣ ଲେଖା ହେଇଛି? କଣ ଲେଖା ହେଇଛି? ଆସିବନି? ଆସିବ? ଲେଖୁନ, ଲେଖ। ତା ପର ଅକ୍ଷର କଣ ହବ ଲେଖ। ତା ପର ଅକ୍ଷର କଣ ହବ ଲେଖ। ସେମିତି ନାଇଁ, ଦିଅ। ଆସିବନି ଆଉ, ଯାଅ ବସ। କାହାକୁ ଆସିବ? ଶୁଭଶ୍ରୀ ଆସିଲ, ଲେଖିବ, ଆସ।